ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଉତ୍ତମ ମହାନ୍ତିଙ୍କ ଅନ୍ତିମ ଦର୍ଶନ କି ଶେଷକୃତ୍ୟ ବେଳେ କାହିଁକି ଆସିନଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି? ତେବେ ଏହାକୁ ନେଇ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି। ଅଲିଉଡ଼ ଜଗତର ମହାନ କଳାକାର ଉତ୍ତମ ମହାନ୍ତି ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ। 90 ଦଶକର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦେବା ପରେ ତାଙ୍କ ପୁଅ ବାବୁସାନ ମୁଖାଗ୍ନି ଦେଇଥିଲେ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପରଲୋକ ଘଟିଥିଲା। ଓଡ଼ିଆ ସିନେ ଜଗତର ନିର୍ଦ୍ଦେଶକ, ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି କଳାକାର ଏବଂ ଟେକ୍ନିସିଆନମାନେ ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ। ଏହା ସହ ଅନେକ ସିନେ କଳାକାରମାନେ ମଧ୍ୟ ସେଠାକୁ ଯାଇଥିଲେ। ସେଠାକୁ ଉତ୍ତମ ମହାନ୍ତିଙ୍କ ପ୍ରଶଂସକ ଏବଂ ସମ୍ପର୍କୀୟ ଯାଇଥିଲେ। ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତି କାହିଁକି ଯାଇନଥିଲେ? ସତ୍ୟନଗର ଶ୍ମଶାନରେ ମଧ୍ୟ ଶେଷକୃତ୍ୟ ସମୟରେ ଅନୁଭବ ମହାନ୍ତି ପହଞ୍ଚି ନଥିଲେ। ଉତ୍ତମ ମହାନ୍ତି, ତାଙ୍କ ସ୍ତ୍ରୀ ଅପରାଜିତା ଏବଂ ପୁଅ ବାବୁସାନଙ୍କ ସହ ଅନୁଭବ ମହାନ୍ତିଙ୍କର ଭଲ ସମ୍ପର୍କ। ଲୋକମାନେ ଆଶା କରୁଥିଲେ ଅନୁଭବ ମହାନ୍ତି ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ବେଳେ ପହଞ୍ଚିବେ, କିନ୍ତୁ ସେ ସେଠାରେ ପହଞ୍ଚି ନଥିଲେ। ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଥିବାବେଳେ ଅନୁଭବ ମହାନ୍ତି ବାବୁସାନଙ୍କ ସହିତ କଥା ହୋଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। କୌଣସି ବ୍ୟକ୍ତିଗତ କାରଣ ଥିବାରୁ ଅନୁଭବ ମହାନ୍ତି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିପାରି ନଥିଲେ ବୋଲି ସୂଚନା ଆସୁଛି।